ନାଁ ତୁ ରଖିଛୁ ଚନ୍ଦ୍ର, ମୋ ଗାଁର ନାଁ ତୁ ରଖିଛୁ। ମୁଁ ଆଜି ବହୁତ ଖୁସିରେ ଚନ୍ଦ୍ର, ବହୁତ ଖୁସି ଅଛି।
ହଉ, ଠିକ ଅଛି, ତମେ ଦୁଇ ଭାଇ କଥା ହଉ ତ, ମୁଁ ଯାଉଛି ଚା କରି ନେଇ ଆସିବି।
ଛାଡ଼ କଥା, କାହାରିକୁ ଚା କରିଦେବା ଦରକାର ନାହିଁ।
ମାନେ?
ମୁଁ ଭୁଲି ଯାଇଥିଲି ମୁଁ କିଏ ଆଉ କାହାକୁ ଆଲିଙ୍ଗନ କରୁଛି।
ତୁ ମତେ ଧରିଥିଲୁ ରେ, ତୋ ଭାଇକି ଧରିଥିଲୁ।
ଭାଇ? କିଏ କାହାର ଭାଇ?
ଚନ୍ଦ୍ର।
ହଁ ଚନ୍ଦ୍ର, ତମ ଭାଇ ନୁହଁ। ଓହୋ, ଆଜି IAS ପାଇଲି ବୋଲି ତମ ଭାଇ ହେଇଗଲି। ୟା ପୂର୍ବରୁ ମୁଁ ତମ ଭଗାରି ଥିଲି ନା ହରିଶ ଦାସ?
ଆରେ, ତୁ ଏମିତି କଣ କହୁଛୁ ଚନ୍ଦ୍ର?
ଠିକ କହୁଛି ମୁଁ, ଯୋଉଟା ସତ ମୁଁ ସେଇଟା କହୁଛି। ଆରେ, ମୁଁ ଯଦି ତମ ଭାଇ ହେଇଥାନ୍ତି, ତେବେ ରାତି ଅଧରେ ଆମ ଯୋଉ ହାତ ଧରି ଘରୁ ବାହାର କରିଦେଇ ନଥାନ୍ତ। ଏଇ ମୋ ସ୍ତ୍ରୀ ନମିତା ପେଟରେ ପିଲା ଧରି ଖାଇବ ଖାଇବ ବୋଲି ପାଗିଳି ହେଉଥିଲା। ଆରେ, ତୁମେ ସେଇ ଭାଇ ନା ଗଣ୍ଡେ ଭାତ ମାଗିବାକୁ ଯାଇଥିଲୁ, ଭାତ ତ ଗଣ୍ଡେ ଦେଲନି, ଓଲଟି ଖାଇବା ଥାଳି ମୋ ମୁହଁ ପାଖରୁ ଫିଙ୍ଗି ଦେଲ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ସେଟା କଣ କହୁଥିଲ?
ହଁ।
ଏ ନମିତା, ମତେ ଚ୍ୟାଲେଞ୍ଜ କଣ କହୁଥିଲେ?
ତୁ କହିଯା ଟିକେ।
ମୋ ଜୀବନରେ ମୁଁ ଭଲ ମଣିଷ ହେଇପାରିବିନି, ମୋ 14 ଜନ୍ମ ଚାଲିଗଲେ ବି ମୁଁ କଲେକ୍ଟର ହେଇପାରିବିନି। ଦେଖିଲ ତ, ଏଥର ମୁଁ ହେଲି କି ନାହିଁ? ଏବେ ତମେ ହାରିଗଲେ ନା ହରିଶ ଦାସ? ଆରେ, ତମେ ଯୋଉ ନାଟୁଆକୁ ସେଇ ନାଟୁଆ ହିଁ ରହିଗଲ। ଦେଖ ମତେ, ମୁଁ IAS ପାଇଛି, କଲେକ୍ଟର ହେବି, ଆଉ ତମେ ହରିଶ୍ଚନ୍ଦ୍ର ନାଟକର କାନ୍ଦୁରା ହରିଶ୍ଚନ୍ଦ୍ର ହେଇ ରହିଯିବ। ଆରେ, କଲେକ୍ଟର ହେଇସାରିଲା ପରେ ମୁଁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବି, ଆଉ ତମେ ଅମିତାକର ଛନ୍ଦର ସଂଗ୍ରାମ କହୁଥିବା ସେ କାନ୍ଦୁରା ହରିଶ୍ଚନ୍ଦ୍ର ହେଇ ରହିଯିବ। ଆରେ, ଖିଆଲ କାହିଁକି ଜାଣିଛ, ମୁଁ ବି ସେଇଥିରୁ ଅପେକ୍ଷା କରିଛି, ଯୋଉଦିନ କଳାକାର ଭତ୍ତାଟିଏ ପାଇଁ ମୋ ଦୁଆର ଆଗରେ ଆସି ହାତ ପତେଇ ଭିକ ମାଗିବ।
ତମେ ଟିକେ ଚୁପ୍ ରହିଲ।
ଜାଣି ନମିତା, ଏଇ ମୋ ଭାଇ ହରିଶ ଦାସ ଏଇଟା ପାଗଳ ହେଇଯାଇଛି। ଆରେ, ପର କଥାକୁ ବିଶ୍ୱାସ କରି ମୋ ଭାଉଜକୁ ଘରୁ ବାହାର କରିଦେଇଛି। ମୋ ଭାଉଜ ଏବେ କୋଉଠି ଅଛନ୍ତି, କଣ କରୁଛନ୍ତି, ସେ କଥା କେହି ବି କହିପାରୁନାହାନ୍ତି। ଇଏ ମୋ ଭାଉଜକୁ ବିଧବା ସଜେଇ ଦେଇଛନ୍ତି। ଆରେ, ଯେ ସ୍ତ୍ରୀର ନୁହଁ, ଯେ ଭାଇର ନୁହଁ, ସେ ଲୋକ ଏ ଦୁନିଆରେ କାହାର ବି ନୁହଁ। ଏଭଳି ସ୍ୱାର୍ଥପର ବେଇମାନ ମୁହଁକୁ ଇଚ୍ଛା ହଉଛି ଛେପ ପକେଇବାକୁ। ଆଠୁ।
ରାଗିନି ରେ ମୋ ସୁନା ଭାଇଟା, ରାଗେନି ରେ। କାହିଁକି ନା ଯେତେ ରାଗିବୁ ନା, ସେତେ ପସ୍ତେଇବୁ।
ମୁଁ ପସ୍ତେଇବି?
ପସ୍ତେଇବୁ ତୁ।
ତମ ପାଇଁ?
ଖାଲି ପସ୍ତେଇବୁନି, କାନ୍ଦିବୁ ତୁ।
କଣ କହିଲ? ମୁଁ କାନ୍ଦିବି?
କାନ୍ଦିବୁ।
ତମ ପାଇଁ?
କାନ୍ଦିବୁ ତୁ।
ସତରେ ତମେ ପାଗଳ ହେଇଯାଇଛ ହରିଶ ଦାସ, ତମ ମୁଣ୍ଡ କିଛି ବି କାମ କରୁନି। ଆରେ, ଯେ ସ୍ତ୍ରୀର ନୁହଁ, ଯେ ଭାଇର ନୁହଁ, ସେଭଳି ବେଇମାନ ଏ ଦୁନିଆରେ କାହାରି ବି ନୁହଁ। ଆରେ, ତମେ ଯୋଉ କର୍ମ କରିଛ, ସେଠି ମଶାଣି ଥିବ, ସଭ୍ୟା ନଥିବେ କି ରୋହିତ ବି ନଥିବ। କାନ୍ଦିବ ତମେ, ଲୁହ ପୋଛିବ ବି ତମେ, ଶବ ତମେ, ଶବ ବାହକ ବି ତମେ। ତମ ଶବ ଚିତ୍କାର କରି କୁମୁରି କୁମୁରି କାନ୍ଦି କହୁଥିବ, ଆରେ ଆରେ, କିଏ କୋଉଠି ଅଛ, ଓ ଶବକୁ ମଶାଣିକୁ ନେଇଯାଅ। ହେଲେ ସେତେବେଳେ ତମ ଡାକ କେହି ଶୁଣୁନଥିବେ।
ବାବୁରେ, ମୁଁ ଚାଲି ଯାଉଛି, ଗଲାବେଳେ ଏତିକି କହିଯାଉଛି, ଟିକେ ବେଳା ବେଳି ଯିବୁ, ତା ନହେଲେ ପାଟିରେ ପାଣି ଟିକେ ବି ଦେଇପାରିବୁ।
ଆରେ, ଗଣ୍ଡେ ଭାତ ଦେଇନଥିଲ ତ ମତେ।
ଶୁଣୁ, ମୁଁ ମରିଗଲେ କିଏ କେତେ କାନ୍ଦିବ ମୁଁ ସେ କଥା ଜାଣିନି ରେ, ହେଲେ ସବୁଠାରୁ ବେଶୀ କାନ୍ଦିବୁ ତୁ।
ମୁଁ?
ସବୁଠାରୁ ବେଶୀ କାନ୍ଦିବୁ ତୁ।
ମୁଁ କାନ୍ଦିବି ତମ ପାଇଁ?
କାନ୍ଦିବୁ ତୁ।
କାନ୍ଦିବି ପୁଣି ତମ ପାଇଁ?
ସବୁଠାରୁ ବେଶୀ। ଆରେ, ତୋରି ହସର ଜବାବଟା କେବଳ ସମୟ ହିଁ ଦବ।
ଏ ନମିତା, ଆରେ ଶୁଣିବ ଆସ, ମୋ ଭାଇ ହରିଶ ଦାସ ମତେ କଣ କହିଗଲା? ସେ ମରିଗଲା ପରେ ମୁଁ କାଳେ ସବୁଠୁ ବେଶୀ କାନ୍ଦିବି।
ହଁ, ତୁ ବେଶୀ କାନ୍ଦିବୁ।
ଜାଣିଛ, ମୋ ଭାଇ ଏଠିକି ଆସିଥିଲା, କଣ କହିଲା ଶୁଣିଛ ତ?
ଶୁଣିଛି, ସବୁ ଶୁଣିଛି। ସେ ତ କିଛି ଭୁଲ କଥା କହିନି। ସିଏ ମରିଗଲେ ସବୁଠୁ ବେଶୀ କାନ୍ଦିବୁ ତୁ।
ଭାଇ, ତମେ ସବୁ ଜାଣିବି କେବେ ତ କଥା କହୁଛ?
ଲୋକମାନେ କାନ୍ଦିଲେ ଆଖିରୁ ଲୁହ ଝରେ, ହେଲେ ସତ କଥାଟା ଶୁଣିଲେ ତୋ ଆଖିରୁ ଲୁହ ନୁହଁ, ଲହୁ ଝରିବ।
କାହିଁକି ଭାଇ? ଗୋଟେ ବେଇମାନ ପାଇଁ ମୁଁ କାହିଁ କାନ୍ଦିବି?
କାହାକୁ ବେଇମାନ କହୁଛୁ? ତୋ ଭାଇ କି? ଜାଣିଛୁ ସେ ତୋତେ କାହିଁକି ଘରୁ ବାହାର କରିଦେଇଛି? ତୋତେ ଘରୁ ବାହାର କରିଦେଇ ସିଏ ବେଶୀ କଷ୍ଟ ପାଇଛି। ଚନ୍ଦ୍ର, 1 କେଜି ଲୁହର ଦାମ ଯଦି ଟଙ୍କାଟେ ହୁଅନ୍ତା ନା, ତ ହରିଶ ଭାଇର ତକିଆଟା କୋଟିଏ ଟଙ୍କାରେ ବିକ୍ରି ହୁଅନ୍ତା।
ମାନେ?
ଏ ଦୁନିଆରେ ଅନେକ ଲୋକ ଅଛନ୍ତି, ଦୁଃଖକୁ ଦେଖେଇ ସାମାନ୍ୟ ସୁଖ ସାଉଁଟନ୍ତି। ଆଉ କିଛି ଲୋକ ଅଛନ୍ତି, ଲୁହର ଗାଡ଼ିଟାକୁ ବ୍ୟାକ୍ ଗିୟରରେ ରଖନ୍ତି। କାନ୍ଦିବାଟା ଯେତିକି କଷ୍ଟ ନୁହଁ, ଲୁହକୁ ପଲକ ପଛକୁ ଫେରେଇ ନେବାଟା ବେଶୀ ଯନ୍ତ୍ରଣାଦାୟକ।
ଭାଇ, ତମେ ଜାଣିନ, ମଞ୍ଚରେ ସେ ଯେମିତି ଅଭିନୟ କରେ, ମଞ୍ଚ ତଳେ ତାଠୁ ଭଲ ଅଭିନୟ କରେ।
ସେଇଥିପାଇଁ ତ ତୁ ଆଜି IAS। ତୁ କହିଲୁ କାହିଁକି IAS ପାଇଲୁ?
ମୋ ଭାଇଙ୍କ ସହିତ ମୋର ଚ୍ୟାଲେଞ୍ଜ ଥିଲା।
ମୁଖ୍ୟ କଥାଟା କଣ?
ସେ ମତେ ଘରୁ ବାହାର କରିଦେଲେ।
କେବେ ପଚାରି ବୁଝିଛୁ ସେ ତୋତେ କାହିଁକି ଘରୁ ବାହାର କରିଦେଇଛି?
ତାଙ୍କ ଅହଙ୍କାର ପାଇଁ।
ନା, ମୃତ୍ୟୁର ହୁଙ୍କାର।
ମାନେ?
ମୁଁ କହୁଛି ଶୁଣୁ।
ତାମାନେ ମୋ ଭାଇ
କେଇଟା ଦିନ ଭିତରେ ମରିଯିବ। ତାକୁ ଲଙ୍ଗସ କ୍ୟାନ୍ସର। ତାର କେବଳ ଗୋଟିଏ ଚିନ୍ତା ଥିଲା, ସିଏ ମରିଗଲେ ତୁ କରିବୁ କଣ, ଖାଇବୁ କଣ, ରହିବୁ କୋଉଠି, ବଞ୍ଚିବୁ କେମିତି? ସେଇଥିପାଇଁ ସେ ତୋତେ ଘରୁ ବାହାର କରିଦେଲା। ଆହୁରି ବି କହୁଥିଲା, ତା ପାଖରେ ରହି ତୁ ଅଳସୁଆ ହେଇଯାଇଛୁ, ଆତ୍ମନିର୍ଭରଶୀଳ ହେଇନୁ। ତାର ଯଦି କିଛି ହେଇଯାଏ, ତୋ ସ୍ତ୍ରୀ ପିଲା ଛୁଆ ବଞ୍ଚିବେ କେମିତି? ସେଇଥିପାଇଁ ସେ ତୋତେ ଘରୁ ବାହାର କରିଦେଲା।
ହେଲେ ମୋର ଦୋଷ କୋଉଠି? କି ଭୁଲ କରିଥିଲି ମୁଁ?
ଅଭିନୟ।
ହେ ଭଗବାନ, କେମିତିକା ମଣିଷଟେ! ଏତେ ଦିନ ଧରି ଘର ସଂସାର କଲେ, ମତେ ଚିହ୍ନି ପାରିଲେନି।
ହଁ ଭାଉଜ, ଏ ସବୁ କିଛି ଭାଇର ହିଁ ପ୍ଲାନ୍ ଥିଲା। ଜାଣିଛ ଭାଉଜ, ଯେତେବେଳେ ମୁଁ ଯାଇ ଭାଇକି ପଚାରିଲି, ମତେ କହିଲା, ପୂଜା, ଯେତେବେଳେ ତୋ ଭାଉଜ ଠାରୁ ସମସ୍ତେ ପର ହେଇଯିବେ ନା, ସେତେବେଳେ ତୁ ତାର ନିଜର ହେଇକି ରହିବୁ। ଏମିତି କହି ସେ ମତେ ଜାଣି ଶୁଣି ଘରୁ ସେଦିନ ବାହାର କରିଦେଇଥିଲା।
ଥରେ କୁହନ୍ତୁ କଲେକ୍ଟର ବାବୁ, ତମ ଭାଇ ସବୁଠାରୁ କାହାକୁ ବେଶୀ ଭଲ ପାଆନ୍ତି? ତାର ଯଦି କିଛି ହେଇଯାଏ, ସବୁଠୁ ବେଶୀ କିଏ କାନ୍ଦିବ?
ମୁଁ କାନ୍ଦିବି।
ତମେ ପରା ତା ଉପରକୁ ଛେପ ପକେଇଲ।
ମୋ ଭାଇର ଗୋଡ଼ ତଳେ ଲମ୍ବ ହେଇ ଶୋଇଯିବି ରଜତ ଭାଇ।
ମୁଁ ଏବେ ଟଙ୍କା ନେଇ ଆସିଛି। ମୋ ମଝିଆ ଭାଇ ବି ଫେରି ଆସିଛି। ସେ ବି ଡକ୍ଟର ସହିତ କଥା ହେବାକୁ ଯାଇଛି। ଭାଇ, ମତେ ଖାଲି ଏତିକି କୁହ ଭାଇ, ମୋ ଭାଇ ଏବେ କୋଉଠି ଅଛି?
କୁହ ରଜତ ଭାଇ, ମୋ ଭାଇ ଏବେ କୋଉଠି?
କୁହ, ସେ ଏବେ କୋଉଠି ଅଛନ୍ତି?
କୁଆଡେ ଆଉ ଯିବ? ଜୀବନର ଶେଷ ଅଭିନୟ ମଣିଷ ଯୋଉଠି କରେ, ମଶାଣି।